ମୌଳିକ ସିନେମା ହେଲେ ଲୋକମାନେ ଦେଖିବେ କି? ଆପଣ ଅନେକ ଫିଲ୍ମ ଅଛି ଯେ ଆପଣ ଆୱାର୍ଡ ପାଇଛନ୍ତି, କିନ୍ତୁ ଆପଣ ବ୍ୟବସାୟିକ ସଫଳତା ସେଥିରେ କେତେ ପାଇଛନ୍ତି ଏବଂ ପ୍ରକୃତରେ ଯେଉଁ ସିନେମାର ସଫଳତାର ସଂଜ୍ଞାଟାକୁ ଆପଣ କୋଉଭଳି ଭାବରେ ରଖିବେ ତା ଭିତରେ ଓଡ଼ିଆ ସିନେମାକୁ?
First thing, with due apology I must say, ଆଜିକାଲି ଯେତେବେଳେ ବି ଦେଖୁଛୁ ଗୋଟେ ସିନେମା ଆନାଉନ୍ସ ହେଉଛି, ତାର ଗୋଟେ ବେସିକ୍ ପଞ୍ଚଲାଇନ୍ ରହୁଛି, ଏହା ଏକ ମୌଳିକ କାହାଣୀ ଉପରେ ଆଧାରିତ। 4 ଘଣ୍ଟା ଭିତରେ କି 3 ଘଣ୍ଟା ଭିତରେ ତାର କପିଟାର ପୁରା ପୋଷ୍ଟର, ଷ୍ଟୋରି ଆଣ୍ଡ ରିମେକ୍ କେଉଁଠି ଆସୁଛି, ସେଇଟା ସୋସିଆଲ ମିଡ଼ିଆରେ ଆସିଯାଉଛି।
ଜାଣି ଦେଉଛନ୍ତି ଲୋକ।
ତ ଫାର୍ଷ୍ଟ ଥିଙ୍ଗ ହେଉଛି, those type of unscrupulous makers, I hope someday Odisha cine industry will ban them. Second, I am extremely happy ଆପଣ ଯେଉଁ କହିଲେ ଯେ ଏମିତି ଓଡ଼ିଆ ଫିଲ୍ମ ଗୋଟେ ଭଲ ଜାଗାକୁ ଯାଉଛି। ଓଡ଼ିଶା ଫିଲ୍ମ ଭଲ ଜାଗାକୁ ଯାଇନି। I am a very optimistic person. ସବୁ ପ୍ଲାଟଫର୍ମରେ ମୁଁ ସବୁବେଳେ କହିଛି, I am looking forward ଯେ ଓଡ଼ିଶା ସିନେମା, ଓଡ଼ିଆ ସିନେମା ବହୁତ ଆଗକୁ ଯିବ। ମୁଁ ଆଜି ଆପଣଙ୍କୁ ଆଜିର ଯେଉଁ ଏକ୍ଜାମ୍ପଲ୍ ମନୋଜ ବାବୁ ଦେଲେ, ମୁଁ କହୁଛି ହିନ୍ଦୀ ସିନେମା ହେଉ କି ବହୁ ସିନେମା ହେଉ, ବର୍ତ୍ତମାନ ସୁପର ଫ୍ଲପ୍ ଦେଇ ଗତି କରୁଛି। There is one saying, regional cinema, regionalism is the new normal in the Odia, or sorry, new normal in the film industry. People will see regional cinema more intently than a national cinema. ଆପଣଙ୍କର ପୁଷ୍ପା ଲୋକ ଦେଖିଲେ କି KGF ଦେଖିଲେ କି ତାର ରିମେକ୍, ସରି, ତାର ମାନେ ଟ୍ରାନ୍ସଲେସନ୍ ଭର୍ସନ୍ସ ଦେଖିଲେ, ବେଙ୍ଗଲୀରେ cinemas are doing wonderfully well. ତେଣୁ ଓଡ଼ିଆ cinema, it's a matter of time, definitely, definitely Odia cinema will go to the top. ଆଜିକା ଡେଟ୍ରେ ଯେଉଁ ଆପଣଙ୍କର ସ୍ଲୋଗାନ ଏଗେନ୍ କିଛି ଭଲ ଖବର, ରିଏଲି କିଛି ଭଲ ଖବର।
ଆଶା ସଞ୍ଚାର ହେଇଛି।
ହଁ, ଏଇ ଲାଷ୍ଟ 6 ମାସ ଭିତରେ ମୁଁ କିଛି ସିନେମା ସର୍ଭେ କରିକିରି ଦେଖୁଥିଲି ଆଣ୍ଡ ଏଣ୍ଟାୟାର ଗ୍ରୁପକୁ ମୁଁ ପଚାରୁଥିଲି। ବହୁତ ଗୁଡ଼ିଏ ସିନେମା ହେଇଛି ଯାହାକି ବହୁତ କିଛି ସିନେମା ହେଇଛି ବହୁତ high buzz but no box office, କିଛି ସିନେମା ହେଇଛି very poor and just ignored. ତା ଭିତରେ ପ୍ରୋବାବଲି ମୁଁ ଚାରିଟା କି ପାଞ୍ଚଟା ସିନେମାକୁ ନାଁ ଦେବି ଯେଉଁମାନଙ୍କର, ୱିଦାଉଟ୍ କାହାକୁ ମୁଁ ଡିମିନ୍ କରିବାକୁ ଚାହୁଁନି, କାହାକୁ ଆପ୍ରିସିଏଟ୍ କରିବାକୁ ଚାହୁଁନି, ଯେଉଁ ସିନେମାଟା ଲୋକଙ୍କର ଗୋଟେ ବଜ୍ କ୍ରିଏଟ୍ ହେଇଛି, ଭଲ cinema. That is most important, that the first step ଗୋଟେ ସିନେମା ସକ୍ସେସଫୁଲ୍ ହେବା ପାଇଁ। ଧରନ୍ତୁ, ଟୁ ଷ୍ଟାର୍ଟ ୱିଥ୍ ଲେଟେଷ୍ଟ ମହାବାହୁ। ମହାବାହୁ ଲୋକମାନେ କହୁଛନ୍ତି ଗୋଟେ ଭଲ ସିନେମା ହେଇଛି। Yes, definitely it has not got the type of money that one would have expected. କି ଯେଉଁ କ୍ରିଟିକାଲ ସିନେମା ହେଇଛି ଆଡିଉ ଗୋରା something, That's obviously neither it's a hall movie nor it's a telecastable movie in the hall because, sorry, in the satellite, because ସେଟା 2 ଘଣ୍ଟା 20 ମିନିଟ୍ ହେବା ଦରକାର, ତାର ଛଅଟା ଗୀତ ରହିବା ଦରକାର, ତାର ଅମକ ରହିବା ଦରକାର ଇତ୍ୟାଦି।
Godard.
But good is that people are talking that it's a good movie. କି ତା ପୂର୍ବରୁ ଆଉ ତିନି ଚାରିଟା ପାଞ୍ଚଟା ସିନେମା ଯୋଉଟା ହେଇଛି।
ନାଇଁ ସାର୍, ମୋର ଯୋଉ ମୌଳିକ ପ୍ରଶ୍ନଟି ଥିଲା ଯେ ଗୁଡ୍ ମୁଭି ଯୋଉଟାକୁ କହୁଛନ୍ତି, ଭଲ କାହାଣୀ କଥା କହୁଛନ୍ତି, ବ୍ୟବସାୟିକ ସଫଳତା ଗୋଟେ ପ୍ରଯୋଜକକୁ ଦବ କି? ଅକ୍ଷୟ ପରିଜା ସେଇ ଫିଲ୍ମରେ ସଫଳତା ପାଇକି ଆଉ କିଛି ପଇସା ବିନିଯୋଗ କରିବେ କି ନେକ୍ସଟ ଫିଲ୍ମରେ? ଏଇ କଥାଟି ପ୍ରଶ୍ନ ଆସିବ।
Absolutely, good question that you have asked. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। There is a film in Hindi world called क्योंकि मैं झूठ नहीं बोलता by Balaji Telefilms. That film flopped in the box office. Zero, ମାନେ very poor collection. ଆପଣ ଭାବିପାରିବେନି, probably every second day that film is in the satellite and it must have earned much more than how much money that would have spent, ଖର୍ଚ୍ଚ କରିଥିବ ଯେ ସିନେମାଟା ତିଆରି କରିବା ପାଇଁ। ତେଣୁ it is not necessarily there is a one media that hall ଲୋକ ଆସିଲେ ଦେଖିବେ। ଆଜିକା ଡେଟ୍ରେ ଯେଉଁ ପ୍ଲାଟଫର୍ମ ଧର ଆମେ we are working on a platform of OTTs, that is one platform ଯେଉଁଥିରେ any producer, director gets 100% of his money back. ତେଣୁ obviously if it's a good film and it's a good film is made, the ବ୍ୟବସାୟିକ ଦୃଷ୍ଟିକୋଣରୁ ଗୋଟେ ଲୋକ ଆଟଲିଷ୍ଟ ଟୋଟାଲ ଲସ୍ ଜାଗାରେ will get back his 100% money.
ଆପଣ।